ବରିଷ୍ଠ ଅଭିନେତା ତଥା ଓଲିଉଡର ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କୁ କରାଗଲା ଏୟାରଲିଫ୍ଟ। ଏୟାର ଆମ୍ବୁଲାନ୍ସରେ ତାଙ୍କୁ ଦିଲ୍ଲୀର ମେଦାନ୍ତ ହସ୍ପିଟାଲକୁ ନିଆଯାଇଛି। 66 ବର୍ଷୀୟ ଉତ୍ତମ ମହାନ୍ତି ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କୁ ପ୍ରଥମେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ସନ୍ଧ୍ୟାରେ ତାଙ୍କୁ ଘରୋଇ ହସ୍ପିଟାଲରୁ ଗ୍ରୀନ୍ କରିଡରରେ ଭୁବନେଶ୍ୱର ଏୟାରପୋର୍ଟକୁ ନିଆଯିବା ପରେ ସେଠାରୁ ଏୟାର ଆମ୍ବୁଲାନ୍ସ ଯୋଗେ ଦିଲ୍ଲୀ ମେଦାନ୍ତ ହସ୍ପିଟାଲକୁ ନିଆଯାଇଛି।
ଏବଂ ପହଞ୍ଚି ସାରିକି ଯେଉଁ ଅବସ୍ଥା ଦେଖିଲି, ବର୍ତ୍ତମାନ ସେ ଲିଫ୍ଟରେ ଯାଉଛି ଏବଂ ବାବୁସାନ ଆଉ ତାର ବୋଉ ଛୁଆ ଦୁଇ ଜଣ ସାରା ଯାଉଛନ୍ତି। ଟିକି ପରେ ଯିବ, ମୁଁ ବି ପରେ ଯିବି, କିନ୍ତୁ ଆମେ ନିଶ୍ଚୟ ଏଇଆ ଆଶା ଆଉ ଭରସା ରଖିକି ଆସୁଛୁ ଯେ ନିଶ୍ଚୟ ଫେରି ଆସିବ। ମୁଁ ଓଡ଼ିଶାବାସୀକୁ ସମସ୍ତଙ୍କୁ ଆବେଦନ ନିବେଦନ କରୁଛି ଯେ ପ୍ରାର୍ଥନା କରନ୍ତୁ ସେ ଯେମିତି ଫେରି ଆସୁ।
ଆମେ ଦୁଇ ବନ୍ଧୁ ଏଇ ସମ ବୟସର, ଏକାଠି ଆମର ମ୍ୟାଟ୍ରିକ୍ ପାସ୍, ଆଉ ଆମେ ଦୁଇ ଜଣ ଯାକ ଅନେକ ଚଳଚ୍ଚିତ୍ର ଏକାଠି କରିଛୁ। ମୋର ଅନେକ ଚଳଚ୍ଚିତ୍ର ସେ ଅଭିନୟ କରିଛନ୍ତି। ଦୈବ ଦୋଡ଼ି ହଉ, ଆମ ଘର ଆମ ସଂସାର ହଉ, ଭୀଷ୍ମ ପ୍ରତିଜ୍ଞା ହଉ, ଅନେକ ଚଳଚ୍ଚିତ୍ର, ପୂଜା ଫୁଲ, ଏମିତି ଅନେକ ଚଳଚ୍ଚିତ୍ର ଆମେ ଏକାଠି ସାମ କରିଛୁ। ଆଣ୍ଡ ବହୁତ ଭଲ ମଣିଷ ସିଏ ତ, he is the superstar of Odia film industry. ଆଉ ବହୁତ ଭଲ ମଣିଷ ଜଣେ, ଭଲ ଅଭିନେତା ଜଣେ, ଏବଂ ସେ ନିଶ୍ଚିନ୍ତ ଭାବେ ଭଲ ହେଇକରି ଫେରିବେ।
ପ୍ରୋବ୍ଲେମ୍ ସବୁ ଲଙ୍ଗସ୍ ଫଙ୍ଗସ୍ ବିଭିନ୍ନ କଥା ଟିକେ ଅଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଜଗନ୍ନାଥଙ୍କୁ ଡାକନ୍ତୁ, ଉତ୍ତମ ମହାନ୍ତି ଫେରି ଆସନ୍ତୁ, ଭଲ ଭାବରେ ସୁସ୍ଥ ହେଇପାରନ୍ତୁ, ପୁଣି ସିନେମା କରନ୍ତୁ।